ରାଜ୍ୟରେ ଦେଖାଦେଇଥିବା ବିଜୁଳି ସଙ୍କଟ ସାଧାରଣ ଉପଭୋକ୍ତାଙ୍କୁ ହନ୍ତସନ୍ତ କରୁଛି ଆଉ ଅଘୋଷିତ ବିଜୁଳି କାଟ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କଲାଣି। ଏହାକୁ ନେଇ କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି।
ସେ ବେଦାନ୍ତ ଯେଉଁ ଦେବା କଥା ଇଲେକ୍ଟ୍ରିସିଟି, ବଳକା ଇଲେକ୍ଟ୍ରିସିଟି ଆମକୁ ଦେବା କଥା, କାହା ସ୍ୱାର୍ଥରେ ସେ ଦେଉନାହିଁ। ଏଥିପାଇଁ ଗୋଟେ କମିଟି ତୁରନ୍ତ ହେବା ଦରକାର ଏବଂ ଜଲ୍ଦି ୟାକୁ ଏ ଯେଉଁ ଘୋଟାଲା ହେଇଛି, ଘୋଟାଲାଟା ଜଲ୍ଦି ପର୍ଦ୍ଦାଫାଶ ହେବା ଦରକାର। ଓଇଆରସି ଗୋଟେ କମିଶନ ହେଇପାରେ, କିନ୍ତୁ ଯେଉଁ ଲୋକଟି ବସୁଛି ଓଇଆରସିରେ, ସେଇ ଲୋକଟି କମିଶନ ହେବା ପୂର୍ବରୁ ରାଜ୍ୟ ସରକାରରେ କାମ କରୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କର ତାଙ୍କର ଯେଉଁ ପ୍ଲେଜରରେ ସେ ହେଉଛନ୍ତି, ଓଇଆରସିର କମିଶନ ହେଉଛନ୍ତି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ବେଦାନ୍ତ ଯଦି ଯେତିକି ବିଦ୍ୟୁତ ଆମକୁ ଦଉଥିଲା ଆଗରୁ ସେତିକି ବିଦ୍ୟୁତ ଦେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ ଆଉ କିଛି ଲୋକଙ୍କୁ ଆମେ ସୁବିଧା ସୁଯୋଗ ଦେଇପାରିଥାନ୍ତେ। ଯେତିକି ଅଘୋଷିତ ବିଦ୍ୟୁତ କାଟ ହେଉଛି, ପ୍ରାୟ ସେତିକି ହେଇନଥାନ୍ତା, ଆଉ ଟିକେ କମ୍ ହେଇଥାନ୍ତା। ବର୍ତ୍ତମାନ ଆସନ୍ତୁ ବିଭିନ୍ନ ପ୍ରକାର ହାଇଡ୍ରୋ ଇଲେକ୍ଟ୍ରିସିଟି ଉପରେ ଆଲୋଚନା କରିବା। 22 ବର୍ଷ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ସରକାର, ଏ ଯେଉଁ ବିଜେଡ଼ି ସରକାର ଏଠି ରୁଲ୍ କରୁଛି, ତାଙ୍କ ରୁଲ୍ରେ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ଲାଣ୍ଟ ବା ଅନ୍ୟାନ୍ୟ କିଛି ନୂଆ ପ୍ଲାଣ୍ଟ ହେଉଛି କି? ଯାହା ସବୁ ପୁରୁଣା ପ୍ଲାଣ୍ଟ କଂଗ୍ରେସ ସମୟରେ ହେଇଥିଲା, ତାକୁ ସେମାନେ କିଛି କିଛି ଜାଗାରେ ପଇସା ଖାଇବା ପାଇଁ ରିନୋଭେଟ୍ କରୁଥାଇ ପାରନ୍ତି। କେଉଁଠି କହୁଛନ୍ତି ଏଠି ପୁରୁଣା ହେଇଗଲା, ସେ ମେସିନ୍ ଚାଲୁଛି, ପୁରୁଣା ହେଇଗଲା, ନୂଆ ମେସିନ୍ ଲଗେଇବୁ। କେଉଁଠି କହୁଛନ୍ତି ଏଇଟା ଇଫେକ୍ଟିଭ ହେଉନାହିଁ, ଏଫିସିଏଣ୍ଟ ହେଉନାହିଁ, ଏଫିସିଏନ୍ସି ଆର କମ୍ ହେଲାଣି। ଏଇସବୁ ଆଳ ଦେଖେଇ ଯେଉଁଗୁଡ଼ିକ ଯେଉଁ ଅଛି ଆପଣଙ୍କର ଆଉ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିସିଟି କର୍ପୋରେସନ, ଥର୍ମାଲ, ଏମାନେ ସବୁ ଯେଉଁ ଓଡ଼ିଶା ସରକାର ଯେଉଁ ଅଛି, ଓପିଜିସି ଏବଂ ଅନ୍ୟାନ୍ୟ କମ୍ପାନୀ ଗୁଡ଼ିକ ଅଛି, ସେ କମ୍ପାନୀ ଗୁଡ଼ିକ ଏଭଳି ଭାବରେ ମାନେ ଓଡ଼ିଶାକୁ, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଛନ୍ତି। ଯେଉଁମାନେ ଅବିକା ବଡ଼ ବଡ଼ ପଦପଦବୀରେ ଅଛନ୍ତି, ସେମାନେ ଏନର୍ଜି ଡିପାର୍ଟମେଣ୍ଟରେ ଆଗରୁ ଥିଲେ।